ଶରୀର କେମିତି ଚେତନକୁ ଆସିଯାଏ, ସେ ପ୍ରସଙ୍ଗ ତାତ୍ତ୍ୱିକ କଥା ଆମେ ପୂର୍ବରୁ କହିସାରିଛେ। ତେଣୁ ଯେତେବେଳେ ଅହଙ୍କାରର କଥା ଆସେ, ଇଏ ଅହଙ୍କାର କେବଳ ଇଏ ଶରୀର ସାଥିରେ ଯୋଡ଼ି ହେଇକିରି ଅଛି। ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସେତେବେଳେ ହୁଏତ ତା ପାଖରେ ଅହଙ୍କାର ନଥାଏ, କିନ୍ତୁ ଯେତେବେଳେ ଶରୀରର ବିକାଶ ଘଟେ, ବଡ଼ ହୁଏ ବୋଲି ଆମେ କହୁ, ସେ ଅହଙ୍କାର ମାନେ କ୍ରମେ କ୍ରମେ ଆସିଯାଆନ୍ତି। ଇଏ ଅହଙ୍କାର କ'ଣ? ଇଏ ଅହଙ୍କାର ହେଉଛି ସମ୍ମାନର, ଇଏ ଅହଙ୍କାର ହେଉଛି ପ୍ରତିପତ୍ତିର, ଇଏ ଅହଙ୍କାର ହେଉଛି ପ୍ରତିଷ୍ଠାର, ଇଏ ଅହଙ୍କାର ହେଉଛି ନିଜ ଗର୍ବ କରିବାର, ନିଜକୁ ନିଜେ ଗୋଟେ ଗର୍ବ କରିବା। ଆମେ ଗର୍ବ କାହା ପାଇଁ କରୁଛେ? ଯିଏ ସମସ୍ତ ଗର୍ବରୁ ରହିତ, ଯିଏ ସମସ୍ତ ଦୁଃଖ କଷ୍ଟରୁ ରହିତ, ତାକୁ ଏ ଅହଙ୍କାର ତ ଛୁଇଁ ପାରିବ ନାହିଁ। ଯିଏ ସବୁଥିରୁ ମୁକ୍ତ, ଯାହାକୁ କୌଣସି ଯନ୍ତ୍ରଣା ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ। ଇଏ ଯନ୍ତ୍ରଣା, ଦୁଃଖ, କଷ୍ଟ କାହାକୁ ହେଉଛି? ଇଏ ଶରୀରକୁ ହେଉଛି। ଯିଏ ଏଇଥିରୁ